ପାଗଳ ହେଇଗଲାଣି ଟ୍ରାଫିକ୍ ପୋଲିସ। ଅଟୋବାଲା ହେଲମେଟ୍ ପିନ୍ଧିନଥିଲା ବୋଲି କାଟିଛି ଫାଇନ୍। ଡାଲା ଅଟୋବାଲା କାହିଁକି ହେଲମେଟ୍ ପିନ୍ଧିନଥିଲା ବୋଲି ପ୍ରଶ୍ନ କରିଛି। ଆଉ ଅଟୋବାଲା ହେଲମେଟ୍ ନ ଲଗାଇଥିବାରୁ ଆରଟିଓ ପାଗଳ ଟ୍ରାଫିକ୍ ପୋଲିସ 1000 ଟଙ୍କା ଫାଇନ୍ କାଟିଛି। ହଁ ଦର୍ଶକ ବନ୍ଧୁ, ଏବେ ଟ୍ରାଫିକ୍ ପୋଲିସ ବି ପାଗଳ ହେଇଗଲେଣି। କାହାକୁ କେମିତି ଫାଇନ୍ ଲଗାଯାଏ ସିଏ ମଧ୍ୟ ଭୁଲିଗଲେଣି। ଜଣେ ଅଟୋବାଲା କାହିଁକି ହେଲମେଟ୍ ଲଗାଇ ନଥିଲେ, ତାକୁ ନେଇ ଅଟୋବାଲା ଉପରେ 1000 ଟଙ୍କା ଫାଇନ୍ କଟାଯାଇଛି। ଆଉ ଅଟୋବାଲା କାହିଁକି ହେଲମେଟ୍ ପିନ୍ଧିନଥିଲେ, ତାକୁ ନେଇ ତାଙ୍କ ଡାଲା ଅଟୋରେ ଏମିତି ଫାଇନ୍ କଟାଯାଇଛି। ଜଣେ ଡାଲା ଅଟୋବାଲା କାହିଁକି ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବ, ଜଣେ ଡାଲା ଅଟୋବାଲା କାହିଁକି ହେଲମେଟ୍ ପିନ୍ଧିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଉ ଜଣେ ଅଟୋବାଲା ହେଇ ହେଲମେଟ୍ ପିନ୍ଧିନଥିଲା ବୋଲି କେମିତି ଟ୍ରାଫିକ୍ ପୋଲିସ ତାର ଫାଇନ୍ କାଟିଲେ, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଏବେ ସବୁଆଡ଼େ କୁଆଡ଼େ ଆଲୋଚନା ହେଉଛି, ଟ୍ରାଫିକ୍ ପୋଲିସ ବି ପାଗଳ ହେଇଗଲେଣି। ଅଟୋବାଲା ହେଲମେଟ୍ ପିନ୍ଧିନଥିଲା ବୋଲି ତାର ଫାଇନ୍ କଟାଯାଇଛି। ଅଟୋବାଲା ହେଲମେଟ୍ ନ ଲଗାଇଥିବାରୁ ତାର 1000 ଟଙ୍କା କୁଆଡ଼େ ଚାଲାଣ କଟିଛି। ଯାହାକୁ ନେଇ ଦର୍ଶକ ବନ୍ଧୁ, ଏ ଅଟୋବାଲା ସମେତ ଏବେ ସାରା ଅଞ୍ଚଳରେ ଏ ଟ୍ରାଫିକ୍ ପୋଲିସକୁ ନେଇ ସମସ୍ତେ ସନ୍ଦେହ କରିବା ଆରମ୍ଭ ହେଲେଣି। ହଁ ଆଜ୍ଞା, ସତରେ କ'ଣ ଟ୍ରାଫିକ୍ ପୋଲିସ ପାଗଳ ହେଇଗଲେଣି? କାହିଁକି ଅଟୋବାଲା ହେଲମେଟ୍ ପିନ୍ଧିନଥିଲେ ବୋଲି ଏମିତି ଚାଲାଣ କାଟିବା ଆରମ୍ଭ କଲେଣି? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଅଟୋ ଚାଳକ, ଯାହାଙ୍କ ନାଁ ହେଉଛି ରାମକୃଷ୍ଣ ନାଥ, ଯିଏକି ଏହି ବୟସରେ ଏହି ଡାଲା ଅଟୋଟିକୁ ଚଲାଇ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି, ନିଜ ପରିବାରକୁ ପୋଷି ଆସିଥାନ୍ତି। କିନ୍ତୁ ଏହି ଅଟୋ ଚାଳକ ଡାଲା ଅଟୋ ଚଲାଉଥିବା ବେଳେ କାହିଁକି ହେଲମେଟ୍ ପିନ୍ଧିନଥିଲେ, ତାକୁ ନେଇ ଟ୍ରାଫିକ୍ ପୋଲିସ ଫାଇନ୍ କାଟିଥିଲା। କାହିଁକି ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିଲେ, ତାକୁ ନେଇ ଟ୍ରାଫିକ୍ ପୋଲିସ 1000 ଟଙ୍କା ଚାଲାଣ କାଟିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଟ୍ରାଫିକ୍ ପୋଲିସର ପାଗଳାମିକୁ ନେଇ ସାରା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଆଜ୍ଞା, ସତରେ କ'ଣ ଅଟୋବାଲା ବି ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବେ? କ'ଣ ଡାଲା ଅଟୋବାଲା ହେଲମେଟ୍ ନ ଲଗାଇଲେ ତାଙ୍କୁ ଫାଇନ୍ କଟାଯିବ? ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ତେବେ ଇଏ ହେଉଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ଗୋଟିଏ ଘଟଣା, ଯେଉଁଠି ରାମକୃଷ୍ଣ ନାଥ ନାମକ ଏହି ଡାଲା ଟେମ୍ପୁଟି ଚଲାଉଥିବା ବେଳେ ତାଙ୍କୁ ହେଲମେଟ୍ ନ ପିନ୍ଧିଥିବା କାରଣରୁ କୁଆଡ଼େ 1000 ଟଙ୍କା ଫାଇନ୍ କଟାଯାଇଛି। କାହିଁକି ହେଲମେଟ୍ ପିନ୍ଧି ସେ ଗାଡ଼ି ଚଲାଉନଥିଲେ, ତାକୁ ନେଇ 1000 ଟଙ୍କା ଚାଲାଣ ମଧ୍ୟ ମଗାଯାଇଛି। ତେବେ ସେହି ଚାଲାଣକୁ କୁଆଡ଼େ ଭଦ୍ରକ ଜିଲ୍ଲା ବାଇଦ ପୋଖରୀ ନିକଟରେ କଟାଯାଇଥିବା ଟ୍ରାଫିକ୍ ପୋଲିସ ପକ୍ଷରୁ ସୂଚନା ମିଳିଛି।
କୃଷ୍ଣନାଥ, ଘର ବଡ଼ ମହିଷଗୋଟ। ମୁଁ ଜଣେ ଅଟୋ ଚାଳକ। ମୁଁ ଯେତେବେଳେ ପଲ୍ୟୁସନ୍ କରିବା ପାଇଁ ଗଲି, ମୁଁ ଜାଣିବାକୁ ପାଇଲି ଯେ ହେଲମେଟ୍ ପାଇଁ ଅଟୋର ଫାଇନ୍ ହେଇଛି, ଅଟୋର ଫାଇନ୍ ହେଇଛି। ତେଣୁକରି ମୁଁ ଆଉ ପଲ୍ୟୁସନ୍ କରିପାରିଲି ନାହିଁ। ସରକାର ଏଭଳି ଆଇନ କରିଛନ୍ତି ବୋଲିକି ମୁଁ ଜାଣିନଥିଲି, କିନ୍ତୁ ମୋର ତ ଫାଇନ୍ ପଡ଼ିଛି ଆଉ ପଲ୍ୟୁସନ୍ ବି ହେଇପାରିଲାନି। ଜାଣିନି ଯେତେବେଳେ ଫାଇନ୍ ହେଇଛି, କିନ୍ତୁ ଫାଇନ୍ ଦେମି, ସରକାରଙ୍କୁ ଫାଇନ୍ ଦେମି ନା ହେଲମେଟ୍ କିଣିମି, ଏବେ ଚିନ୍ତାରେ ଅଛି। ଆଉ ଦେଖିମି କ'ଣ କରିପାରିବି ମୁଁ। ସେଇଠୁ ଡ୍ରାଇଭର ପାଇଁ 1000 ଟଙ୍କାଟା କେତେ ମୂଲ୍ୟବାନ, ଖଟିଲେ ପରିବାର ପୋଷିମି। ସରକାର ଏଇଭଳିଆ ଆଇନ କରିଛନ୍ତି ବୋଲିକି ମୁଁ ଜାଣିନି, କିନ୍ତୁ ହେଲମେଟ୍ ବି କିଣିମି ନା ଫାଇନ୍ ଦେମି ନା କ'ଣ କରିପାରିମି, ମୁଁ କିଛି ଜାଣିପାରୁନି।
ଘଟଣା ଅନୁସାରେ ଗୋଟିଏ ପଲ୍ୟୁସନ୍ ସେଣ୍ଟର ଖୋଲିଛି ପୋଲିସର 4 ବର୍ଷ ତଳର ପୁରୁଣା ଭୁଲକୁ। ଅଟୋ ଚାଳକ ରାମକୃଷ୍ଣ ନାଥଙ୍କ ଅଟୋ ନାଁରେ 1000 ଟଙ୍କା ପ୍ରଥମେ ଚାଲାଣ ଆସିଥିଲା। ଘଟଣାଟି ସାମ୍ନାକୁ ଯେତେବେଳେ ଆସିଥିଲା, ସେ ଗାଡ଼ି ନମ୍ବର OD 22 E 9731ର ପ୍ରଦୂଷଣ ଯାଞ୍ଚ କରିବାକୁ ଯାଇଥିଲେ। କିନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ରେ ଯେଉଁ 1000 ଟଙ୍କାର ବକେୟା ଫାଇନ୍ ଦେଖାଗଲା, ତାହା ଗାଡ଼ିର କାଗଜପତ୍ର କିମ୍ବା ପଲ୍ୟୁସନ୍ ପାଇଁ ନୁହଁ, ବରଂ ହେଲମେଟ୍ ନ ପିନ୍ଧିଥିବାରୁ ତାଙ୍କର ଫାଇନ୍ କଟାଯାଇଛି ବୋଲି ଦର୍ଶାଯାଇଥିଲା। ଦର୍ଶକ ବନ୍ଧୁ, ପରେ ସବୁଠୁ ବଡ଼ କଥା ହେଉଛି, ଯେଉଁ 1000 ଟଙ୍କା ଫାଇନ୍ କଟାଯାଇଛି ସେ ପୁଣି ଆଜିକା ନୁହଁ, ସେ ହେଉଛି ଗତ 17 ନଭେମ୍ବର 2021 ମସିହାର ଘଟଣା, ଯେତେବେଳେ କି ଏ ଅଟୋ ଚାଳକ ଜଣକ କାହିଁକି ହେଲମେଟ୍ ପିନ୍ଧିନଥିଲେ, ତାକୁ ନେଇ ଟ୍ରାଫିକ୍ ପୋଲିସ ବାଲା ଫାଇନ୍ ଲଗାଇଥିଲେ। ଆଉ ଏଇଭଳି ପାଗଳାମି ପାଇଁ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟି ଯାଇଛି। ତେବେ ଚାଲାଣ କାଟିଥିବା ଅଧିକାରୀ ଜଣକ ହେଉଛନ୍ତି ଓଡ଼ିଶା ଟ୍ରାଫିକ୍ ପୋଲିସର ପୂର୍ବତନ ଏସ୍ଆଇ, ବର୍ତ୍ତମାନର ଭଦ୍ରକ ବାଁସଳା ଥାନାଧିକାରୀ ମହମ୍ମଦ ହାଫିଜ, ଯିଏକି ଗାଡ଼ିଟି ଏକ ମାଲ ବୋଝେଇ ଅଟୋ ହୋଇଥିଲେ ମଧ୍ୟ ଚାଲାଣରେ ଥ୍ରୀ ହ୍ୱିଲର ପାସେଞ୍ଜର ଅଟୋ ବୋଲି ଦର୍ଶାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, 2021 ମସିହାରେ ଏହି ତ୍ରୁଟି ପାଇଁ 2026ରେ ରାମକୃଷ୍ଣ ଏବେ ହଇରାଣ ହେଉଥିବା ଜଣାପଡ଼ିଛି, ଯେଉଁଥିପାଇଁ ପୋଲିସର ଗୋଟିଏ ଭୁଲ କ୍ଲିକ୍ ଯୋଗୁଁ ତାଙ୍କର ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ଅଟକି ରହିଛି।
ଆଉ କେମିତି ଗୋଟିଏ ଅଟୋବାଲା ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଥିଲା, ହେଲମେଟ୍ ନ ପିନ୍ଧି ଅଟୋକୁ ଡ୍ରାଇଭିଂ କରୁଥିଲା, ତାକୁ ନେଇ ଚାଲାଣ କାଟିଥିବା ଯୋଗୁଁ ଏବେ ଏ ଟ୍ରାଫିକ୍ ପୋଲିସ ବାଲାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା ଏ ନେଇ ଏ ଘଟଣାକୁ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.